ଭୁବନେଶ୍ୱର ନାବାଳିକାଙ୍କ ଅସଦାଚରଣ ଅଭିଯୋଗ। ଲିଙ୍ଗରାଜ ଥାନା ନିକଟସ୍ଥ ବସ୍ତିରେ ରହୁଥିବା ଜଣେ ନାବାଳିକା ଆଜି ସକାଳୁ ନିଖୋଜ ଥିଲେ। ଅନେକ ଖୋଜିବା ପରେ ବଶିଷ୍ଟ୍ୟ ନଗର ନିକଟରେ ଥିବା ହନୁମାନ ମନ୍ଦିର ନିକଟରେ କ୍ଷତାକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଅପହରଣ ପରେ ଅସଦାଚରଣ କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଲିଙ୍ଗରାଜ ଥାନାରେ ପହଞ୍ଚିଛନ୍ତି ନାବାଳିକାଙ୍କ ବାପା। ବିଏମସି ହସପିଟାଲରେ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଛି। ଏ ବଡ଼ ସୂଚନା ଆସୁଛି, ଭୁବନେଶ୍ବରରେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ। ଆଜି ସକାଳୁ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଖୋଜାଖୋଜି କରିବା ପରେ ବଶିଷ୍ଟ୍ୟ ନଗର ନିକଟରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରିପୋର୍ଟର ସତ୍ୟଜିତ ସେଣ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅତ୍ୟନ୍ତ ଦୁଃଖଦ ଖବର, ପୁଣି ରାଜଧାନୀରେ ଆଉ ଏକ ଦୁଷ୍କର୍ମର ଖବର ଆସୁଛି, ତା ପୁଣି ନାବାଳିକା ସହିତ।
ନିହାତି ଭାବେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ବଡ କଥା ହଉଛି, ଏଭଳି ଏକ ଘଟଣା ମାମଲା ରୁଜୁ କରାଯାଉଛି ଲିଙ୍ଗରାଜ ଥାନାରେ ଏବଂ ଯାହା ସୂଚନା ରହିଛି କି ଆଜି ସକାଳୁ ସକାଳୁ 8 ବର୍ଷର ଝିଅଟି ଲିଙ୍ଗରାଜ ଥାନା ଅଧୀନରେ ଏକ ବସ୍ତିରୁ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କ ବାପା ମା, ପାଖ ପଡୋଶୀ ଚାରିଆଡେ ଖୋଜାଖୋଜି କରିବା ପରେ ପିଲାଟି ମିଳିନଥିଲା। ସେତେବେଳେ ସେ ପୋଲିସକୁ ଆସିକି ଏତଲା ଦେଇଥିଲେ ଏବଂ ପୋଲିସ ବି ଖୋଜାଖୋଜି କରୁଥିଲା ସମୟରେ ହଠାତ୍ ଲିଙ୍ଗରାଜ ଥାନା ଅଧୀନସ୍ଥ ଏକ ବସ୍ତି ପାଖରୁ ପିଲାଟିକୁ ଉଦ୍ଧାର କରାଯାଇଥିଲା। ପିଲାଟି ଦେହରେ ଅନେକ ଜାଗାରେ କ୍ଷତ ହୋଇଛି ଏବଂ ପିଲାଟି କାନ୍ଦୁଥିଲା ଏବଂ ସେଇ ଅବସ୍ଥାରେ ପିଲାକୁ ଉଦ୍ଧାର କରାଯାଇ ଥାନାକୁ ଅଣାଯାଇଥିଲା ଏବଂ ସେଠାରୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତରୀ ମାଇନା ପରେ ଏବେ ପିଲାଟି ବାପା ମା ଏବେ ଆସି ଥାନାରେ ଅଭିଯୋଗ କରିଛନ୍ତି କି ପିଲାଟିକୁ, ଝିଅଟିକୁ ଏକୁଟିଆ ଦେଖି ବୋଧେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥାଇ ପାରନ୍ତି କି ତାଙ୍କ ସହିତ ଅସଦାଚରଣ କରିଥାଇ ପାରନ୍ତି। ଏ ନେଇକି ପୋଲିସ ଅଧିକ ତଦନ୍ତ କରୁଛନ୍ତି ଏବଂ ଥାନାରେ ଏ ବାବଦରେ ମାମଲା ରୁଜୁ କରାଯାଉଛି ଏବଂ ୟା ପରେ ପରେ ପୋଲିସର ଯାହା ଷ୍ଟେଟମେଣ୍ଟ ରହିଛି କି ଏ ଦିଗରେ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରାଯାଉଛି ଏବଂ ପିଲାଟି ଯାଇଥିଲା।
ଠିକ ଅଛି ସତ୍ୟଜିତ, ଡାକ୍ତରୀ ମାଇନା ପରେ ବର୍ତ୍ତମାନ ନାବାଳିକାଙ୍କୁ କେଉଁ ପରିସ୍ଥିତିରେ କିଏ ଏଭଳି ଅବସ୍ଥା କରିଛି ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ।